ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରଭୁ ଶ୍ରୀରାମ ହନୁମାନଙ୍କର ଗଳାରେ ଏକ ମୁକ୍ତାହାର ଲମ୍ବାଇ ଦେଇଥିଲେ। ମାତ୍ର ହନୁମାନ ସେଇ ଯେଉଁ ହାରଟିକୁ ସେ ତାକୁ କାହିଁକି ଛିଣ୍ଡେଇ ଦେଇଥିଲେ? ଛିଣ୍ଡେଇ କରି ତନ୍ନ ତନ୍ନ କରି ତା ମଧ୍ୟରେ ସେ କ'ଣ ଦେଖିଥିଲେ? ତାପରେ ଏଇ ଯେଉଁ ହନୁମାନ ତାଙ୍କ ନିଜର ଯେଉଁ ବକ୍ଷ ଚିରି ତା ମଧ୍ୟରେ ରାମ ସୀତାଙ୍କୁ ମଧ୍ୟ ଦେଖେଇଥିଲେ। ଏଭଳି କାହିଁକି ହୋଇଥିଲା, ସେ ବିଷୟରେ ଆଜି ଆମେ ଜାଣିବା। ଯେ ପ୍ରଭୁ ଶ୍ରେଷ୍ଠ ଭକ୍ତ, ମାନେ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ, ସେ ରାମ ନାମ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ ଥିଲା। ମାନେ ଭଗବାନ ରାମଙ୍କର ଅମୃତ ନିଧି ଏଇ ଯେଉଁ ନାମକୁ ଗାଇ ଗାଇ ସେ ଦିନ ରାତି ଗନ୍ଧମାର୍ଦ୍ଦନ ପର୍ବତରେ ସେ ବିଚରଣ କରୁଥିଲେ ହନୁମାନ। ତାଙ୍କର ହେଉଛି ନାମ ହେଉଛି ତାଙ୍କର ଶ୍ରେଷ୍ଠ, ମାନେ ରାମ ନାମ ହେଉଛି ଶ୍ରେଷ୍ଠ। ତେଣୁ ସେଇ ରାମଙ୍କର, ପ୍ରଭୁ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଅମୃତ ନିଧି ନାମକୁ ସେ ଗାଇ ଗାଇ ସେ ଆନନ୍ଦ ଉଲ୍ଲାସର ସହିତ ସେ ବିଚରଣ କରନ୍ତି ହର୍ଷ ମାନେ ଗନ୍ଧମାର୍ଦ୍ଦନ ପର୍ବତରେ। ଏବଂ ଯେତେବେଳେ ଲଙ୍କା ବିଜୟ ପରେ ରାମଚନ୍ଦ୍ର ସେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ରାଜ୍ୟାଭିଷେକ ହେଲା ଏବଂ ସେହି ସମୟରେ ଅନେକ ଦେବତାମାନଙ୍କୁ ମଧ୍ୟ, ଦେବତାମାନେ ଆସି ମଧ୍ୟ ସେ ସେଥିରେ ଉପସ୍ଥିତ ହୋଇଥିଲେ ଏବଂ ଦେବତା, ମୁନି, ଋଷି ସମସ୍ତେ ଉପସ୍ଥିତ ହୋଇଥିଲେ। ଏବଂ ପ୍ରଭୁ ରାମଚନ୍ଦ୍ର ସେ ଅଯୋଧ୍ୟାର ରାଜ୍ୟଭାର ଗ୍ରହଣ କଲେ। ଦେବଲୋକର ସମସ୍ତ ଦେବତାଙ୍କ ପକ୍ଷରୁ ଏକ ଦେବଦୁର୍ଲଭ ମୁକ୍ତାହାର ସେ ରାମଚନ୍ଦ୍ରଙ୍କୁ ସେଇଠି ପ୍ରଦାନ କଲେ। ଏବଂ ସେଠାରେ ଉପସ୍ଥିତ ଲକ୍ଷ୍ମଣ, ସୀତା ତଥା ଅନ୍ୟ ଭାଇମାନେ ସେମାନେ ଭାବୁଥାନ୍ତି ଯେ ପ୍ରଭୁ ତାଙ୍କୁ ସେଇ ଯେଉଁ ମୁକ୍ତାହାରଟି ସେମାନଙ୍କୁ ଦେବେ ବୋଲି ସେମାନେ ପ୍ରତ୍ୟେକ ଭାବୁଥାନ୍ତି। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ଧ୍ୟାନରତ ହନୁମାନ, ତାଙ୍କର ଅନ୍ୟ ଆଡ଼େ ନଜର ନାହିଁ, କେବଳ ରାମ ନାମ ଜପ ଏବଂ ରାମଙ୍କୁ ଧ୍ୟାନ କରିବାରେ ସେ ମାନେ ତଲ୍ଲୀନ ଅଛନ୍ତି। ତେଣୁ ଯେତେବେଳେ ରାମ ନାମ ଜପ କରି କରି ଏକ ଲୟରେ ସେ ପ୍ରଭୁ ରାମଙ୍କୁ ସେ ଧ୍ୟାନ କରୁଛନ୍ତି, ପ୍ରଭୁ କ'ଣ କଲେ ନା ତାଙ୍କରି ଗଳାରେ ସେଇ ଯେଉଁ ମୁକ୍ତାହାରଟିକୁ ଲମ୍ବାଇ ଦେଲେ ଏବଂ ଫଳରେ ହନୁମାନଙ୍କର ଧ୍ୟାନ ଭାଙ୍ଗିଗଲା ଏବଂ ସେ ମୁକ୍ତାହାରଟିକୁ ତାଙ୍କର ଗଳାରୁ କାଢ଼ି ତାକୁ ତନ୍ନ ତନ୍ନ କରି ସେ ଦେଖିବାକୁ ଲାଗିଲେ, ଯେ ମୁକ୍ତାହାରକୁ ଛିଣ୍ଡେଇବାକୁ ଲାଗିଲେ, ତାକୁ ଦାନ୍ତରେ କାଟି ଦେଉଛନ୍ତି। ତାପରେ ସେ ତନ୍ନ ତନ୍ନ କରି ଦେଖୁଛନ୍ତି ତା ଭିତରେ କ'ଣ ରହିଛି, କ'ଣ ସେ ଖୋଜୁଛନ୍ତି। ଏତେ ମୂଲ୍ୟବାନ ହାରଟିକୁ, ଯେଉଁ ମୁକ୍ତାହାରଟିକୁ ହନୁମାନ କାହିଁକି ତାକୁ ଛିଣ୍ଡଉଛନ୍ତି, ଦାନ୍ତରେ ଛିଣ୍ଡଉଛନ୍ତି? ଏହା ଦେଖି ସମସ୍ତେ, ସଭାରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏବଂ ଭଗବାନ ଶ୍ରୀରାମ କୌତୂହଳ ବଶତଃ ହନୁମାନଙ୍କୁ ପଚାରିଲେ ଯେ କୁହ ତ ହନୁମାନ, ତୁମେ ଏଇ ଯେଉଁ ହାରରେ କ'ଣ ଦେଖୁଛ? ସେତେବେଳେ ହନୁମାନ ବିନୀତ ସ୍ୱରରେ କହିଲେ ଯେ ମୁକ୍ତାହାରରେ ମୁଁ ଆପଣଙ୍କର ଅଖିଳ ପାପନାଶକାରୀ ଏ ଯେଉଁ ନାମ ଭଗବାନଙ୍କୁ ଖୋଜୁଛି। କାହିଁ ମୁକ୍ତାରେ ନାହିଁ କି ତାଙ୍କର ଯେଉଁ ସୂତ୍ରରେ ନାହିଁ, କେଉଁଥିରେ ମଧ୍ୟ ଆପଣଙ୍କର ସେଇ ଯେଉଁ ଅମୃତ ନିଧି ଯେଉଁ ନାମ ବା ଅଖିଳ ପାପନାଶକାରୀ ନାମଧନକୁ, ସେ ନାମ ଭଗବାନଙ୍କୁ ମୁଁ ଖୋଜିକିରି ପାଉନାହିଁ। ତେଣୁ ଏଭଳି ମାନେ ଏ ହାର ମୋ ପାଇଁ ନିରର୍ଥକ। ଯେଉଁ ହାରରେ ଭଗବାନ ରାମଙ୍କର ନାମ ନାହିଁ, ନାମ ଲେଖା ନାହିଁ, ସେ ହାର ମୋ ପାଇଁ ନିରର୍ଥକ। ରାମ ନାମ ନଥିବା ପଦାର୍ଥ ମୋ ପାଇଁ ମୂଲ୍ୟହୀନ। ସେତେବେଳେ ସଭାରେ ବସିଥିବା ଯେଉଁ ବିଭୀଷଣ ପଚାରିଲେ ଯେ କୁହ ତ ହନୁମାନ, ତାହେଲେ ଯେ ଆପଣ ଯେଉଁ ଶରୀର ଧାରଣ କରିଛନ୍ତି ତାହା ବି ତ ନିରର୍ଥକ, ମାନେ ସେଥିରୁ କ'ଣ ଆପଣ ପ୍ରଭୁ ରାମଙ୍କର ନାମ ବା ରାମଙ୍କୁ ଆପଣ ଦେଖାଇ ପାରିବେ? ସେତେବେଳେ ହନୁମାନ ଉତ୍ତରରେ କହିଲେ, ନିଶ୍ଚୟ ଦେଖାଇ ଦେଇପାରିବି। ଏହା କହି ସେ କ'ଣ କଲେ ନା ନିଜର ନଖ ଦ୍ୱାରା ନିଜର ବକ୍ଷକୁ ସେ ଚିରି ସେ ନିଜର ହୃଦୟ ମଧ୍ୟରେ ଯେଉଁ ରାମ ସୀତା ବିରାଜମାନ କରୁଥିବାର ଏବଂ ସେଇଥିରୁ ରାମ ନାମ ଅହରହ ଧ୍ୱନି ମାନେ ଝଙ୍କୃତ ହେଉଥିବାର ଏ ମଧ୍ୟ ସମସ୍ତେ ଶୁଣିବାକୁ ପାଇଲେ ଏବଂ ତାଙ୍କର ହୃଦୟ ମଧ୍ୟରୁ ରାମ ସୀତା ବିରାଜମାନ କରୁଛନ୍ତି ଏବଂ ରାମ ନାମ ତାଙ୍କର ହୃଦୟ ମଧ୍ୟରୁ ଝଙ୍କୃତ ହେଉଛି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ହନୁମାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ ଯେ ଆପଣ ମୋତେ ଏହି ଆଶୀର୍ବାଦ କରନ୍ତୁ, ସଂସାରରେ ରାମ ନାମ ଥିବା ଯାଏ ମୁଁ ଏଇ ଗନ୍ଧମାର୍ଦ୍ଦନ ପର୍ବତରେ ବିଚରଣ କରୁଥିବି। ପ୍ରଭୁ ତାଙ୍କୁ ତଥାସ୍ତୁ କହିଲେ। ତେଣୁ ଯେଉଁ ହନୁମାନଙ୍କୁ ଯେଉଁ ମୁକ୍ତାହାର ଯେଉଁ ପ୍ରଭୁ ରାମଚନ୍ଦ୍ର ପ୍ରଦାନ କରିଥିଲେ, ଦେବତାମାନଙ୍କ ତରଫରୁ ତାଙ୍କୁ ଯେଉଁ ଭେଟି ସ୍ୱରୂପରେ ଦିଆଯାଇଥିଲା ଦେବଦୁର୍ଲଭ ମୁକ୍ତାହାର, ସେ ମୁକ୍ତାହାର ମଧ୍ୟରେ ରାମ ନାମ ନଥିବାରୁ ସେ ତାକୁ ନିରର୍ଥକ ମଧ୍ୟ କରିଦେଇଥିଲେ ଏବଂ କେବଳ ତାଙ୍କର ହୃଦୟ ମଧ୍ୟରେ ସେ ମଧ୍ୟ ଦେଖାଇ ଦେଇଥିଲେ, ହୃଦୟ ମଧ୍ୟରେ ରାମ ସୀତା ବିରାଜମାନ କରୁଛନ୍ତି ଏବଂ ତାଙ୍କର ହୃଦୟରୁ ମଧ୍ୟ ଯେଉଁ ରାମ ନାମ ଝଙ୍କୃତ ହେଉଛି। ତ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।